ଯାଜପୁର ଜିଲ୍ଲାବାସୀଙ୍କୁ ଶୀତ ଦିନରେ ସଚେତନ ରହିବା ସହ କୋଭିଡ କଟକଣାକୁ ମାନିବାକୁ ଆରମ୍ଭ ହୋଇଛି ଡୋର ଟୁ ଡୋର ସଚେତନତା। ଗାନ୍ଧୀ ବେଶଧାରୀ ଯୁବକ ସାଇରାମ ଚାଲି ଚାଲି ଦ୍ବାର ଦ୍ବାର ବୁଲି କରୁଛନ୍ତି କରୋନା ସଚେତନତା। ଯାଜପୁର ଜିଲ୍ଲାପାଳ ଏହି ଯୁବକଙ୍କୁ ସଚେତନ କରିବା ଲାଗି ସହଯୋଗ କରିଛନ୍ତି। ଯାଜପୁର ଜିଲ୍ଲାରେ କରୋନା ଗ୍ରାଫ କମିଛି, କିନ୍ତୁ ଆଗକୁ ଶୀତଦିନ ଥିବାରୁ ସଂକ୍ରମଣ ବଢ଼ିପାରେ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଶଙ୍କା କରାଯାଇଛି। ତେଣୁ ସମସ୍ତେ ସଚେତନ ରହିବାକୁ ସତର୍କ ସୂଚନା ଦିଆଯାଇଛି। ଏଥିଲାଗି ବରୀ ଅଞ୍ଚଳର ଯୁବକ ସାଇରାମ ଗାନ୍ଧୀ ମା ବିରଜା ମନ୍ଦିରରେ ଦୀପ ପ୍ରଜ୍ୱଳନ କରି ଘଣ୍ଟ ବଜାଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ମାସ୍କ ପିନ୍ଧୁନଥିବା ଓ ମାସ୍କ ନଥିବା ଲୋକଙ୍କୁ ମାସ୍କ ବଣ୍ଟନ କରିଛନ୍ତି। ରାଜ୍ୟପାଳଙ୍କ ଆଶୁ ଆରୋଗ୍ୟ କାମନା କରିବା ସହ ଚାଲି ଚାଲି ଜିଲ୍ଲା ଭ୍ରମଣ କରି କରୋନାକୁ ଦୂରେଇବା ଲାଗି ସଚେତନତା ମାଧ୍ୟମରେ ଉଦ୍ୟମ କରିବେ ବୋଲି ସାଇରାମ କହିଛନ୍ତି।
ଆମେ ସମସ୍ତେ ରାଜ୍ୟପାଳଙ୍କର ଦେହ ଜଲ୍ଦି କିପରି ଭାବରେ ଭଲ ହେଇଯାଉ, ସେଥିପାଇଁ ଆମେ ସମସ୍ତେ ଏଠି ମାଆଙ୍କ ଆଶୀର୍ବାଦ ଭିକ୍ଷା କଲୁ। ଜିଲ୍ଲାପାଳ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଏକ ଭଲ ପଦକ୍ଷେପ ନେଇଛନ୍ତି। ଏହି ପଦକ୍ଷେପ ନାଁଟି door to door. Door to door ସମସ୍ତେ ମାସ୍କ କିପରି ଭାବରେ ବାଧ୍ୟତାମୂଳକ ମାସ୍କ ପିନ୍ଧିବେ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ ଟିକେ ଯେପରି ଭାବରେ ହୁଗୁଳା ହେଇଯାଉଛନ୍ତି ଲୋକମାନେ, ଢିଲା ହେଇଯାଉଛନ୍ତି, ସେମିତି ନ ମାନିକି କିପରି ଭାବରେ ଏହାକୁ ଏକ ବାଧ୍ୟତାମୂଳକ ଭାବରେ ଏହାକୁ ସମସ୍ତେ ମାସ୍କ ବ୍ୟବହାର କରିବେ। ଯେହେତୁ ଶୀତ ଦିନ ଆସୁଛି, କରୋନା ବହୁତ ପରିମାଣରେ ଆଟାକ୍ ହେଇପାରେ। ସଚେତନ ବାର୍ତ୍ତା ନେଇ
ଏଇଠୁ ସାଇରାମ ଗାନ୍ଧୀ ଆରମ୍ଭ କରିବେ ଆମର। ଆମେ ଆଜି ଡୋର ଟୁ ଡୋର ବୁଲି ମାସ୍କ ବଣ୍ଟନ କରିବୁ। କରୋନା କେମିତି ଶୀଘ୍ର ଏ ଜିଲ୍ଲା ଛାଡ଼ି ଯିବ, ସେଥିପାଇଁ ଡୋର ଟୁ ଡୋର ସାଇରାମ ଗାନ୍ଧୀ ବୁଲିକରି ମାସ୍କ ବଣ୍ଟନ କରିବେ, ଲୋକଙ୍କୁ ସଚେତନତା କରାଇବେ।
ଯାଜପୁରରୁ କ୍ଷୀରୋଦ କୁମାର ଦାସଙ୍କ ରିପୋର୍ଟ, ଯାଜପୁର ମିରର।